ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର୍ସ କ'ଣ ଅଛି। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର୍ସ। ଭାରତୀୟ ରେଳ ଚଳାଇବାକୁ ଯାଉଥିବା ସବୁଠାରୁ ଲମ୍ବା ଟ୍ରେନ୍ର ନାମ କ'ଣ? ଏ ଏତିରିୟ, ବି ଅଧିରିତ, ସି ଅଭିନାଥ, ଡି ଶେଷନାଗ। ଡି ଶେଷନାଗ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ସେନାର ପ୍ରଥମ ମହିଳା ଲେଫ୍ଟନାଣ୍ଟ ଜେନେରାଲ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଏ ସହିଦା ମଲ୍ଲିକ, ବି ନିଗାର ଜୋହର, ସି ସହିଦା ବାସା, ଡି ବେଗମ ରାଣା। ବି ନିଗାର ଜୋହର। ପରବର୍ତ୍ତୀ ପ୍ରଶ୍ନ, କେଉଁ କାର୍ କମ୍ପାନୀ ସବୁଠାରୁ ମୂଲ୍ୟବାନ କାର୍ କମ୍ପାନୀ ହୋଇପାରିଛି? ଏ Toyota company, B Mahindra company, C Hyundai company, D Tesla company. D Tesla. ପରବର୍ତ୍ତୀ ପ୍ରଶ୍ନ, କେଉଁ ୟୁଟି ରାଜ୍ୟ ଗଛ ଲଗାଅ ପ୍ରକୃତିକୁ ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି? ଏ ପଞ୍ଜାବ, ବି ଦିଲ୍ଲୀ, ସି ହିମାଚଳ ପ୍ରଦେଶ, ଡି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଡକ୍ଟର ଦିବସ କେବେ ପାଳନ କରାଯାଏ? ଏ 5 ଜୁଲାଇ, ବି 1 ଜୁଲାଇ, ସି 9 ଜୁଲାଇ, ଡି 8 ଜୁଲାଇ। ବି 1 ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଓ ଇଞ୍ଜିନିୟରିଂ କେଉଁ ଅନୁସନ୍ଧାନକାରୀ ବୋର୍ଡ଼ର ଅନୁସନ୍ଧାନ କରୁଛନ୍ତି? ଏ ମୋଟିଭେଟ୍ ବିଜ୍ଞାନ, ବି ଏଲିଭେଟ୍ ବିଜ୍ଞାନ, ସି ଆକ୍ଲେରେଟିକ୍ ବିଜ୍ଞାନ, ଡି ଏନହାନ୍ସ ବିଜ୍ଞାନ। ସି ଆକ୍ଲେରେଟିକ୍ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଚାର୍ଟାର୍ଡ ଆକାଉଣ୍ଟ ଦିବସ କେବେ ପାଳନ କରାଯାଏ? ଏ 1 ଜୁଲାଇ, ବି 2 ଜୁଲାଇ, ସି 4 ଜୁଲାଇ, ଡି 3 ଜୁଲାଇ। ଏ 1 ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର କୌଶଳ କନେକ୍ଟ ଫର୍ମ ପୋର୍ଟାଲ ଲଞ୍ଚ କରିଛନ୍ତି? ଏ ପଞ୍ଜାବ ସରକାର, ବି କର୍ଣ୍ଣାଟକ ସରକାର, ସି କେରଳ ସରକାର, ଡି ଓଡ଼ିଶା ସରକାର। ବି କର୍ଣ୍ଣାଟକ ସରକାର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସିର ମହାନିର୍ଦ୍ଦେଶକ କିଏ? ଏ ଡକ୍ଟର ବିଧାନ ଚନ୍ଦ୍ର ରାୟ, ବି ପ୍ରଫେସର ସଞ୍ଜୟ ଦ୍ୱିବେଦୀ, ସି ଜେପି ନାଡା, ଡି ରବି କୁମାର। ବି ପ୍ରଫେସର ସଞ୍ଜୟ ଦ୍ୱିବେଦୀ। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରର ପରବର୍ତ୍ତୀ ରାଜଦୂତ ଭାବରେ କିଏ କାର୍ଯ୍ୟ କରିବେ? ଏ ସି ରଙ୍ଗରାଜନ, ବି ଇନ୍ଦ୍ରମଣି ପାଣ୍ଡେ, ସି ସଞ୍ଜୟ ଦ୍ୱିବେଦୀ, ଡି କୌଣସି ନୁହେଁ। ବି ଇନ୍ଦ୍ରମଣି ପାଣ୍ଡେ। ଏହିଭଳି ଭାବରେ ଆଜିର ସମସ୍ତ କରେଣ୍ଟ ଆଫେୟାର୍ସର ସମାପ୍ତ ହୋଇଛି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।